ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ହୋଇଛି, ଏଥିସହିତ ଭିତ୍ତିଭୂମି ଟଙ୍କା କିକ୍ ବ୍ୟାକ୍ ହୋଇଛି। ଏମିତି ଅଭିଯୋଗ କରି ଆଜି ବିଧାନସଭାରେ ନବକଳେବର ମୁଲତବୀ ଆଲୋଚନାରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାରୀ ଦଳ ତରଫରୁ କୁହାଯାଇଛି ଯେ ବିଭ୍ରାଟ ନୁହେଁ, ବିଳମ୍ବ ହୋଇଛି। ସୁରୁଖୁରୁରେ ନବକଳେବର ଓ ରଥଯାତ୍ରା ହୋଇଛି।
ନବକଳେବର ବିଭ୍ରାଟକୁ ନେଇ ଗୃହରେ ସରଗରମ ଆଲୋଚନା। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ବିରୋଧୀ କଲେ ଟାର୍ଗେଟ। ବିରୋଧୀଙ୍କ ଅଭିଯୋଗ ଥିଲା, ଦାରୁ ଫିକ୍ସିଂରୁ ନବକଳେବର ପର୍ବ ଆରମ୍ଭ ହୋଇଥିଲା, ଆଉ ଦାରୁ ଫିକ୍ସିଂ ପଛରେ ଅଛନ୍ତି ଜଣେ ଶିକ୍ଷାବିତ୍। ଦିନରେ ବ୍ରହ୍ମ ପରିବର୍ତ୍ତନ ଭକ୍ତଙ୍କୁ ଆଘାତ ଦେଇଛି। ଦଇତାଙ୍କ କୋଳରେ ଶୋଇଥିବା ମନ୍ତ୍ରୀ ଏବଂ ଦାରୁ ଶଗଡ଼ିରେ ଚଢିଥିବା କ୍ୟାବିନେଟ ମନ୍ତ୍ରୀଙ୍କୁ ଦଣ୍ଡ ମିଳୁ। ନବକଳେବରରେ କେତେ ଖର୍ଚ୍ଚ ହୋଇଛି ସରକାର ସଠିକ ଉତ୍ତର ଦିଅନ୍ତୁ। ମାଳତୀପାଟପୁର ବସଷ୍ଟାଣ୍ଡକୁ ଏବେ ବସ୍ ଆସୁନି। ଏଠାରେ ବସଷ୍ଟାଣ୍ଡ ହେବାର କାରଣ ଏହା ପାଖରେ ବିଜେଡି ନେତାଙ୍କ ଜମି ରହିଛି। ନବକଳେବର ଗ୍ରାମ ତିଆରି ପାଇଁ ବାହାର ଲୋକଙ୍କୁ କଣ୍ଟ୍ରାକ୍ଟରେ ଦିଆଯାଇ କିକବ୍ୟାକ୍ ହୋଇଛି ଏବଂ ବହୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଏ ଅଭିଯୋଗ ଉପରେ ଶାସକ ଦଳ ପକ୍ଷରୁ କୁହାଯାଇ ଯେ ବ୍ରହ୍ମ ବିଭ୍ରାଟ ନୁହେଁ, ବରଂ ସଂସ୍ଥାପନରେ ବିଳମ୍ବ ହୋଇଛି। ଏହାର କାରଣ ହେଲା ଦୁଇ ଗୋଷ୍ଠୀ ଦଇତାଙ୍କ ଭିତରେ ମତାନ୍ତର। ନବକଳେବର ଓ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଛି, ଠିକ ସମୟରେ ମଧ୍ୟ ସମ୍ପନ୍ନ ହୋଇଛି, କେଉଁଠାରେ ବି ଦୁର୍ନୀତି ହୋଇନାହିଁ।
ଜଗନ୍ନାଥଙ୍କ ନାଁରେ ଫିକ୍ସିଂ କରିକିରି ହରିଲୁଟ କରି ଖାଇଛନ୍ତି, ଆଇନରେ ଦୁଇ ମତ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ସାହିତ୍ୟିକ ଭାଷାରେ, ବଡ଼ ସାହିତ୍ୟିକ ଭାଷାରେ ଯେଉଁ ଉତ୍ତର ରଖିଲେ, ଇଏ ଗ୍ରହଣୀୟ ନୁହଁ।
ପ୍ରକୃତରେ ଦାରୁ ଚୟନରେ, ଦାରୁ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନରେ, ଦାରୁ ଶଗଡ଼ିରେ ଯାହା ଯାହା ଘଟିଗଲା ସେଟା ବିଭ୍ରାଟ କି ନୁହେଁ ସାମ୍ନାକୁ ଆସିବା କଥା, ନିଶ୍ଚିତ ରୂପରେ ଲୋକ ଜାଣିବା କଥା।
ନବକଳେବର ସମୟରେ କିଛି ମନୋମାଳିନ୍ୟକୁ ବିଭ୍ରାଟ ବୋଲି ପ୍ରଚାର କରାଯାଇଛି ଏବଂ ନବକଳେବରର ଭିତ୍ତିଭୂମିର ସଫଳତା ପାଇଁ ରାଜ୍ୟ ସରକାର ପ୍ରଶଂସାର ପାତ୍ର ହୋଇଛନ୍ତି। ଭକ୍ତମାନେ ଯେଉଁ ସନ୍ତୋଷ ଲାଭ କରିଛନ୍ତି, ଏଥିରୁ କୁହାଯାଇପାରେ ଭକ୍ତମାନଙ୍କର ସନ୍ତୋଷ ସରକାରଙ୍କର ବଡ଼ ସଫଳତା।
ବନଯାଗ ଯାତ୍ରାଠୁ ଆରମ୍ଭ କରି ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ସମସ୍ତ ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ସମାପନ ହୋଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଭନିଙ୍କ ସହ ସତ୍ୟଜିତ ମିଶ୍ର, ଶାନ୍ତିଭୂଷଣ ମିଶ୍ର, ଥବିର ସାମଲ, ଓଟିଭି।